ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ମୋତେ ଇନଭିଟେସନ୍ ଆସିଲା ଆଉ ମୋତେ ଏଇ ଇଏ ମାନେ ତାଙ୍କ ଗ୍ରୁପରେ ରଖିଲେ ଆଉ ମୋତେ କହିଛନ୍ତି ତାଙ୍କ ସହିତ ରହିକି ଗାଇଡେନ୍ସ ଦେବା ପାଇଁ। ତ ମୁଁ ଗୁଡ୍ ୱିଶେସ୍ ଦେଉଛି ପୁରା ଟିମ୍କୁ, ଯେଉଁ ଓଇଆ ନୂଆ ଟିମ୍କୁ ଫର୍ମେସନ୍ କଲି ଆଉ ତାଙ୍କର ସେ କାମ କରୁଛନ୍ତି, ତାଙ୍କ ମୋର ସବୁବେଳେ ସପୋର୍ଟ ରହିବ। ମୁଁ ତ ନିଶ୍ଚୟ କଥା ଏଇଟା କହିବି ଯେ ଆଜି ଯେଉଁ ଇଏ ଇଭେଣ୍ଟ ହେଲା, ଯେଉଁଟାରେ ଆମର ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଲୋକ ଆସିଲେ ଆଉ ଯେଉଁ ଗାଇଡେନ୍ସ କଲେ, ମୋତେ ତ ଆଜି ଲାଗୁଛି ଯେ ମୋତେ ମୋ ବ୍ୟବସାୟରେ ଗୋଟେ ନୂଆ ଚାପ୍ଟର ବି ଚାଲୁ ହେବାକୁ ଯାଉଛି, ଯେଉଁଟା ମୋତେ ବହୁତ ପ୍ରଫିଟ୍ ଦେବ, ମୋତେ ବହୁତ ଉନ୍ନତି ଦେବ, ମୋତେ ବହୁତ ଇଜି ବନେଇବ ମୋର ବ୍ୟାପାର କରିବା ପାଇଁ। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଗଭର୍ଣ୍ଣମେଣ୍ଟରେ ଏତେ ବଢ଼ିଆ ବଢ଼ିଆ ସ୍କିମ୍ ଅଛି ଆଉ ସବୁ ଜିନିଷ ଯେଉଁ ଅଛି, ସେଇଟା ତାଙ୍କ ବେନିଫିଟ୍ ସେମାନେ ନିଅନ୍ତୁ। ମ୍ୟାଡ଼ାମ୍, ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି, କଷ୍ଟ କଲେ ହିଁ କୃଷ୍ଣ ମିଳେ। ରାସ୍ତା ଅଛି, ସେ କେଉଁ କାହାକୁ ଆପ୍ରୋଚ୍ କଲେ ସେଇଟା ଠିକ୍ ରହିବ, ସେଇଟା ବେଟର୍ ଅଛି। ଆମେ ଯେମିତି ସ୍କୁଲରେ ସେ ପାଠ ପଢ଼ୁଛନ୍ତି, ଆପଣ କହିଲେ ତ ମୁଁ କହିବି ଯେ ସ୍କୁଲରେ ପାଠ ପଢ଼ୁଛନ୍ତି, ଗୋଟେ ଟିଚର୍ ଭଲ ପଢ଼ଉଛି, ଗୋଟେ ଟିଚର୍ ଭଲରେ ପଢ଼େଇ ପାରୁନି, କିନ୍ତୁ ସେ ତା'ର ବେଷ୍ଟ ଦେଉଛି। ତ ଅଲଗା ଅଲଗା ଲୋକ ଅଛନ୍ତି, ଯାହାକୁ ଠିକ୍ ଜାଗାରେ ଆପ୍ରୋଚ୍ କଲେ ତାଙ୍କୁ ବେଟର୍ ଗାଇଡ଼େନ୍ସ ଆଉ ବେଟର୍ ବାଟ ମିଳିପାରିବ ଆଉ ସେ ଆଗକୁ ବଢ଼ିପାରିବ ଆଉ ତାଙ୍କୁ ସବୁର ବେନିଫିଟ୍ ଆଉ ତାଙ୍କୁ ଇଜି ହେଇଯିବ କେମିତି ସେ ସ୍କିମ୍କୁ ବେନିଫିଟ୍ ଉଠେଇବା ପାଇଁ।